ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। କାଦୁଅ ରାସ୍ତା ନଦୀନାଳ ପାର କରି ପ୍ରସୂତିଙ୍କୁ ବୋହିଲେ ଗ୍ରାମବାସୀ। ତେବେ ଗଜପତି ଜିଲ୍ଲା ମୋହନା ବ୍ଲକ କରଜବାଡ଼ି ପଞ୍ଚାୟତ ବୁଲଡ଼ପଙ୍କା ଗ୍ରାମରେ ଦେଖାଦେଇଛି ବିକାଶର ମାନଚିତ୍ର। ଆଜି ବି ଗାଁକୁ ରାସ୍ତା ନଥିବାରୁ ଲୋକଙ୍କ କାନ୍ଧରେ ବୁହା ହେଉଛନ୍ତି ମହିଳା। ବୁଲଡ଼ପଙ୍କା ଗ୍ରାମର ଜୟନ୍ତୀ ମଲ୍ଲିକଙ୍କ ପ୍ରସବ ବେଦନା ହେବାରୁ ସ୍ୱାମୀ ଦେବ ମଲ୍ଲିକ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଖଜୁରୀପଦା ଗାଁରେ 102 ଆମ୍ବୁଲାନ୍ସ ଅଟକି ଯାଇଥିଲା। ତେବେ ଗାଁ ଲୋକ ଓ ପରିବାର ଲୋକଙ୍କ ସହାୟତାରେ ଏକ ଭାର କରି ଜୟନ୍ତୀଙ୍କୁ କାନ୍ଧରେ ବସାଇ ଲୋକେ ନଦୀ ନାଳ ଓ କାଦୁଅ ରାସ୍ତା ପାର କରୁଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ପ୍ରସୂତିଙ୍କୁ କାନ୍ଧରେ ବସାଇ ଏହି କାଦୁଅ ରାସ୍ତାରେ କଷ୍ଟରେ ଗ୍ରାମବାସୀମାନେ ନେଉଛନ୍ତି। ଖାଲ ଢିପ ରାସ୍ତା ଦେଇ ଅତି କଷ୍ଟରେ ପ୍ରସୂତିଙ୍କୁ ଖଟିଆରେ ବୋହି ନେଉଛନ୍ତି ଗ୍ରାମବାସୀ। ତେବେ ଭାରରେ ନେଉଥିବା ସମୟରେ ଯଦି ପ୍ରସୂତି ଜଣକ ଏହି କାଦୁଅ ରାସ୍ତାରେ ପଡ଼ିଯାଆନ୍ତି, ତେବେ ମା ଓ ପିଲାର ଅବସ୍ଥା କ'ଣ ଯେ ହେବ ତାହା ନ କହିବା ଭଲ। ତେବେ ପାଖାପାଖି 2 କିଲୋମିଟର ଏଭଳି ଖରାପ ରାସ୍ତା ଅତିକ୍ରମ କରି 102 ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ ଗ୍ରାମବାସୀ। ତେବେ ବର୍ତ୍ତମାନ ଜୟନ୍ତୀ ମଲ୍ଲିକ ଏବେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।